ଓଡ଼ିଶା ମଧ୍ୟରେ ବହୁ ବର୍ଷ ପୂର୍ବେ କିଛି ଲୋକେ ଦେଖିବାକୁ ପାଉଥିଲେ ଗରୁଡ ପକ୍ଷୀ। କିନ୍ତୁ ବହୁଦିନର ବ୍ୟବଧାନ ପରେ ବର୍ତ୍ତମାନ ସମୟରେ ଦେଶର ଅଯୋଧ୍ୟା ଧାମରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେଉଥିବା ବେଳେ ଏବେ ଓଡ଼ିଶାର ଅନେକ ମନ୍ଦିରରେ ଗରୁଡ ପକ୍ଷୀ ଆକାଶ ମାର୍ଗରୁ ଖସି ଆସି ଅଚାନକ ଗଛ ଡାଳ ତଥା ମନ୍ଦିରକୁ ଉଡ଼ି ଉଡ଼ି ଯାଇ ବସିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ ଶୈବପୀଠ ବାଲୁଙ୍କେଶ୍ୱର ମନ୍ଦିରକୁ ଏକ ଛୁଆ ଗରୁଡ ପକ୍ଷୀ ଉଡ଼ି ଆସି ଆଶ୍ରୟ ନେଉଥିବା ବେଳେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ ଦେଖିବାକୁ ପାଇଥିଲେ। ତାପରେ ଏହି ଖବର ପ୍ରକଟ ହୋଇ ନାହିଁ ନଥିବା ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଗରୁଡ ପକ୍ଷୀ ଭଗବାନ ବିଷ୍ଣୁଙ୍କ ବାହନ ହୋଇଥିବା ହେତୁ କିଛି ଲୋକେ ଗରୁଡ ପକ୍ଷୀଟିକୁ ନିଜ ହାତରେ ଧରି ସ୍ନେହ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଗରୁଡ ପକ୍ଷୀଙ୍କୁ ଶ୍ରଦ୍ଧାଳୁମାନେ ଦେଖି ବେଶ ଖୁସି ଅନୁଭବ କରିବା ସହ ନିଜ ଭାଗ୍ୟକୁ ଧନ୍ୟ ମନେ କରୁଛନ୍ତି। ଏହି ଦୃଶ୍ୟକୁ ଅନୁଭବ କରି ମାଳିକା କଥାକୁ କେତେକ ଧ୍ୟାନ ଦେଉଥିବା ଲକ୍ଷ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।